ପରବର୍ତ୍ତୀ ଖବରକୁ ଆସିବା। ପିଲାଙ୍କୁ ମାରି ମା ମଲା। କେନ୍ଦୁଝର ଚମ୍ପୁଆର ଡୋରକୁଳିଆ ଗାଁରେ ଘଟିଛି ଏପରି ଅଭାବନୀୟ ଘଟଣା। ଦୁଇ ଶିଶୁପୁତ୍ରଙ୍କୁ ହତ୍ୟା ପରେ ମା ଆତ୍ମହତ୍ୟା କରିଥିବା କୁହାଯାଉଛି। ଘରେ ଦଉଡ଼ି ମାଧ୍ୟମରେ ମହିଳା ଜଣକ ଆତ୍ମହତ୍ୟା କରିଥିବା ବେଳେ ହତ୍ୟା ଓ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଅଛି। ଘଟଣାରେ ପୋଲିସ ତଦନ୍ତ ଅଧିକ ଜାରି ରଖିଛି। ପୋଲିସର ସୂଚନା ଅନୁସାରେ ମହିଳାଙ୍କର ତିନିଟି ଛୁଆ ଅଛନ୍ତି। ବଡ଼ ଝିଅ ସ୍କୁଲ ଯାଇଥିବା ବେଳେ ଘରେ ଦୁଇ ଶିଶୁ ଥିଲେ। ଘରେ କେହି ନଥିବା ବେଳେ ମହିଳା ଜଣକ ଏପରି ହତ୍ୟା କରିଥିବା କୁହାଯାଉଛି। କିନ୍ତୁ କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଲା ଏବଂ ଆତ୍ମହତ୍ୟା ଘଟିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏ ଘଟଣା ନେଇକି ଅଧିକ ତଦନ୍ତ ଜାରି ରହିଛି। ମହିଳାଙ୍କର ତିନି ଜଣ ପିଲା ଏବଂ ତା ଭିତରୁ ଯେତେବେଳେ ବଡ଼ ଝିଅଟି ସ୍କୁଲ ଯାଇଥିଲା, ତା ପରବର୍ତ୍ତୀ ସମୟରେ ଦୁଇ ଶିଶୁପୁତ୍ରଙ୍କୁ ହତ୍ୟା ପରେ ମା ଆତ୍ମହତ୍ୟା କରିଥିବାର ଖବର ଆସୁଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅଭୟ ମହାପାତ୍ର ଅଛନ୍ତି ଅବସ୍ଥା ଫୋନ ଲାଇନରେ। ଅଭୟ, ଟିକେ ଆପଣଙ୍କଠୁ ଅଧିକ ତଥ୍ୟ ଜାଣିବାକୁ ଚାହିଁବୁ। ପ୍ରାଇମ ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତ କଣ କେମିତି?
ଦେଖନ୍ତୁ, ଆମେ ଯାହା ଚମ୍ପୁଆ ଏସଡିପିଓଙ୍କ ସହିତ ଯାହା ଯୋଗାଯୋଗ କରୁଥିଲୁ, ତାଙ୍କର କହିବା କଥା ଯେ ଯୋଉ ଭୀମସେନ ନାୟକଙ୍କ ସ୍ତ୍ରୀ କ୍ଷଣପ୍ରଭା ନାୟକ ଅଛନ୍ତି, ସିଏ ତାଙ୍କର ଦୁଇ ଜଣ ଶିଶୁ ପୁତ୍ର, ଯିଏକି ଜଣେ ଶିଶୁପୁତ୍ର 3.5 ବର୍ଷ ବୟସର ଏବଂ ଅନ୍ୟ ଜଣେ ପୁଅ 2 ବୟସର, ତାଙ୍କୁ ଦୁଇ ଜଣଙ୍କୁ ସେ ହତ୍ୟା କରିକି ନିଜେ ଆତ୍ମହତ୍ୟା କରିଛନ୍ତି, ଯାହା ତାଙ୍କର କହିବା କଥା। ଦୁଇ ଶିଶୁପୁତ୍ରଙ୍କର ତଣ୍ଟି ଚିପି ସେ ହତ୍ୟା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେଇ ଘର ଭିତରେ ହିଁ ସେ ନିଜେ ଝୁଲି ପଡିଛନ୍ତି, ଆତ୍ମହତ୍ୟା କରିଛନ୍ତି। ଘଟଣାଟି ଏଇଭଳି ଜଣା ପଡିଥିଲା ଯେ ତାଙ୍କର ଯୋଉ ଆଉ ଜଣେ ବଡ ଝିଅ, ସେ ଆଜି ସ୍କୁଲକୁ ଯାଇଥିଲେ ଏବଂ ଯିଏ କ୍ଷଣପ୍ରଭା ନାୟକଙ୍କ ସ୍ୱାମୀ ଭୀମସେନ ନାୟକ, ସେ ହଳ କରିବାକୁ ଯାଇଥିଲେ ଏବଂ ଭୀମସେନ ନାୟକଙ୍କ ମା ସିଏ ଛେଳି ଚରାଇବାକୁ ଯାଇଥିଲେ ଏବଂ ଭୀମସେନ ନାୟକଙ୍କ ବାପା ଯିଏ ସେ କେନ୍ଦୁଝର ଯାଇଥିଲେ। ତ ଯୋଉ ଭୀମସେନ ନାୟକଙ୍କର ବଡ ଝିଅ ସେ ସ୍କୁଲ ଯାଇଥିଲେ ଏବଂ ସ୍କୁଲରୁ ଫେରି ପ୍ରାୟ 4ରୁ 5ଟା ବେଳେ ଘରକୁ ଆସିଥିଲେ ଏବଂ ଘରର କବାଟ ବାଡେଇଥିଲେ, ଘରର କବାଟ ଖୋଲି ନଥିଲା। ତ ସେ ତାଙ୍କ ପଡୋଶୀଙ୍କୁ କହିଥିଲେ, କଣ ହେଇଛି ଯେ ଘର କବାଟ ଖୋଲୁନି, ମୋ ମା କୁଆଡେ ଗଲେ, ମୋ ଭାଇମାନେ କୁଆଡେ ଗଲେ? ତ ପଡୋଶୀମାନେ ସେଠି ଏକାଠି ହେଇଥିଲେ ଏବଂ ଯେହେତୁ ଗୋଟେ ଟାଇଲ ଛପର ଘର ତାଙ୍କର, ଗୋଟିଏ ଟାଇଲ ଖୋଲି ସେମାନେ ଦେଖିଥିଲେ ଯେ ଏଭଳି ଅଭାବନୀୟ ଜିନିଷ, ଦୁଇ ଜଣ ଛୁଆ ମରିଯାଇଛନ୍ତି ଏବଂ ପାଖରେ ମା ଯୋଉ ଅଛନ୍ତି ସେ ଝୁଲି ପଡିଛନ୍ତି। ତ ଏସଡିପିଙ୍କର କହିବା କଥା, ପ୍ରାଥମିକ ତଦନ୍ତ ବର୍ତ୍ତମାନ ପୋଲିସ ସେଠାରେ ଅଛନ୍ତି, ବର୍ତ୍ତମାନ ପ୍ରାଥମିକ ତଦନ୍ତ ଜାରି ରହିଛି। ତାଙ୍କର କହିବା କଥା ଯେ ଦୁଇ ଜଣ ଶିଶୁପୁତ୍ରଙ୍କୁ ମାରି ମା ଜଣକ ଝୁଲି ପଡିଛନ୍ତି, ଆତ୍ମହତ୍ୟା କରିଛନ୍ତି। ତ ପରବର୍ତ୍ତୀ
ଆଚ୍ଛା, ପରିବାରର ଅନ୍ୟ ସଦସ୍ୟମାନେ କଣ କହୁଛନ୍ତି? କାରଣ କଣ ହୋଇଥାଇପାରେ? ପାରିବାରିକ କଳହ ନା ଅନ୍ୟ କିଛି?
ନିଶ୍ଚିତ ରୂପେ ହୁଏତ ପାରିବାରିକ କଳହ ହୋଇଥାଇପାରେ କିମ୍ବା ଅନ୍ୟ କିଛି କାରଣ ହେଇଥାଇପାରେ। ତ ପୋଲିସର ବର୍ତ୍ତମାନ ପ୍ରାଥମିକ ତଦନ୍ତ ଜାରି ରହିଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ହିଁ ଅଛନ୍ତି, ପୋଲିସ ଅଛନ୍ତି, ଆଇଆଇସି ଏବଂ ଖୋଦ୍ ଏସଡିପିଓ ମଧ୍ୟ ସେଠାରେ ଅଛନ୍ତି। ସେମାନେ ତଦନ୍ତ କରୁଛନ୍ତି, ସମସ୍ତଙ୍କୁ ପଚରାଉଚରା କରୁଛନ୍ତି। ମୃତକଙ୍କର ଯୋଉ ସ୍ୱାମୀ ଅଛନ୍ତି, ତାଙ୍କର ଶ୍ୱଶୁର ଏବଂ ତାଙ୍କ ଶାଶୁ ମଧ୍ୟ ଫେରିଛନ୍ତି, ଅଛନ୍ତି ଘରେ ସେଠାରେ। ସେମାନେ ସମସ୍ତଙ୍କୁ ପଚରାଉଚରା କରୁଛନ୍ତି କଣ କାରଣ ଥାଇପାରେ ଏଭଳି ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଗଲା।
ନିହାତି ବର୍ତ୍ତମାନ ପରିବାର ଅନ୍ୟ ସଦସ୍ୟଙ୍କୁ ପୋଲିସ ପଚରାଉଚରା କରୁଛି। ଏପରି ଅଭାବନୀୟ ଘଟଣା ପଛର କାରଣ କଣ ହୋଇଥାଇପାରେ, ଯେମିତିକି ଦୁଇ ଶିଶୁପୁତ୍ରଙ୍କୁ ହତ୍ୟା ପରେ ମା ଆତ୍ମହତ୍ୟା କରିଛି? ତଦନ୍ତ ପରେ ପ୍ରକୃତ କଥା ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ଅଭୟ, ସବିଶେଷ ଆଲୋଚନା ପାଇଁ।